ବିଜେଡି ନେତାଙ୍କ ପାଇଁ ରାଜ୍ୟରେ ବିଜେପିର ହେବ କି ପରାଜୟ? 2019 ସାଧାରଣ ନିର୍ବାଚନ ଫଳାଫଳ ପୁନରାବୃତ୍ତି ହେବନି ତ? ବିଜେଡିର ନବକଳେବର ପାଇଁ ଫସି ଯିବନି ତ ରାଜ୍ୟ ବିଜେପି? ନବୀନଙ୍କ କ୍ରେଜ୍କୁ ମାତ୍ ଦେଇପାରିବେ ତ ବିଜେଡିର ବରିଷ୍ଠ ନେତା? ଆଗାମୀ ଦିନରେ ଓଡ଼ିଶାରେ ବିଜେଡି ନୂଆ ରଣନୀତିର ଫାଶରେ ପଡ଼ି 2019 ଭଳି ପୁଣି ଅଡୁଆରେ ଫସିବ ରାଜ୍ୟ ବିଜେପି। ଗତଥର ବିଜେଡିରୁ ବହୁ ବରିଷ୍ଠ ନେତା ବିଜେପିରେ ଯୋଗ ଦେବା ପରେ ଅଧିକାଂଶ ଅଞ୍ଚଳରେ ଦେଖାଦେଇଥିଲା ବିବାଦ। ବର୍ଷ ବର୍ଷ ଧରି ବିଜେପି ପାଇଁ ନିଜ ଅଞ୍ଚଳରେ ନିଜର ଧନ, ମନ, ଶ୍ରମ ଦେଇ ବିଜେପି ଟିକେଟରୁ ବିଧାୟକ ହେବା ଆଶା ନେଇ ସଂଗଠନକୁ ସୁଦୃଢ଼ କରୁଥିବା ନେତାଙ୍କ ଟିକେଟ କଟିଥିଲା। ଫଳରେ ବହୁ ନେତା ଓ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଦଳ ପାଇଁ ଆମେ ଆମର ଜୀବନ, ଯୌବନ ସବୁ ଉତ୍ସର୍ଗ କଲୁ, କିନ୍ତୁ ବିଜେପି ଯେତେବେଳେ ଟିକେ ଷ୍ଟ୍ରଙ୍ଗ ହେଲା, ସେତେବେଳେ ଆମକୁ ଦଳରେ ଅଣଦେଖା କରାଗଲା। ବାହାରୁ ନେତାମାନଙ୍କୁ ଭଡ଼ାରେ ଆଣି ଟିକେଟ୍ ଦିଆଗଲା। ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁ କିଛି ନେତା ବିଜେପିରେ ରହିଲେ, ସେମାନେ ବିଜେପିର ନୀତି ଆଦର୍ଶକୁ ଛାଡ଼ି ନ ପାରି ଚୁପଚାପ ଘରେ ବସି ପଡ଼ିଲେ। ଅପରପକ୍ଷରେ ଯେଉଁ ବିଜେଡି କଂଗ୍ରେସ ନେତାମାନଙ୍କୁ ଦଳରେ ସାମିଲ କରି ବିଜେପି 120+ ମିଶନର ସ୍ୱପ୍ନ ଦେଖୁଥିଲା, ତାହା ନିର୍ବାଚନ ଫଳ ବାହାରିବା ପରେ ବିଜେପି ପାଇଁ ବେମୁରାଙ୍ଗ ପ୍ରମାଣିତ ହୋଇଥିଲା। ଠିକ୍ ସେହିପରି ଏଥର ନିର୍ବାଚନରେ ବିଜେଡି ଯୁବ ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ବରିଷ୍ଠଙ୍କ ପତ୍ତା କଟିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହାଫଳରେ ଏବେଠୁ ଦଳ ଭିତରେ ବରିଷ୍ଠ ବିଜେଡି ବିରୋଧରେ ଧୀରେ ଧୀରେ ସ୍ୱର ଉଠିବା ଆରମ୍ଭ ହେଲାଣି। କିଛି କିଛି ଦିଲ୍ଲୀରେ ଯାଇ ବହୁ ବଡ଼ ବଡ଼ ଭାଷଣ ମାରି ଫେରି ବି ଆସିଲେଣି। ବିଜେଡି ଟିକେଟରେ ବହୁ ଦିନ ଧରି ବିଧାୟକ ହୋଇ ଶାସନ ଗାଦିକୁ ମାଡ଼ି ବସିଥିବା ନେତାଙ୍କୁ ଏଥର ଟିକେଟ ନ ମିଳିଲେ ସେମାନଙ୍କ ପାଇଁ ରାଜ୍ୟରେ ମୁଖ୍ୟ ବିକଳ୍ପ ହେବ ଭାରତୀୟ ଜନତା ପାର୍ଟି। ତେଣୁ ଏଥର ପ୍ରାୟ ଅଧିକାଂଶ ବିଜେଡିର ବରିଷ୍ଠ ନେତା ବିଜେପି ଟିକେଟରୁ ନିର୍ବାଚନ ଲଢ଼ିପାରନ୍ତି। ବିଜେପି ରାଜ୍ୟ ସଭାପତି ବହୁବାର ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ବିଜେଡିର ବରିଷ୍ଠ ନେତାଙ୍କୁ ଆହ୍ୱାନ କରିସାରିଛନ୍ତି। ଯଦି ଆଗକୁ ବିଜେଡିର ନବକଳେବରର କାରଣରୁ ବରିଷ୍ଠ ଏବଂ ଗାଦି ନେତା ବିଜେପିରେ ସାମିଲ ହୋଇ ବିଜେପି ଟିକେଟରୁ ନିର୍ବାଚନ ଲଢ଼ନ୍ତି, ତେବେ ପରିଣାମ ସ୍ୱରୂପ ବିଜେପି ଭିତରେ ଆରମ୍ଭ ହୋଇଯିବ ଗୋଷ୍ଠୀ କନ୍ଦଳ। ସେତେବେଳେ ବିଜେପିର ପୁରୁଣା ନେତା ଏବଂ କର୍ମୀଙ୍କୁ ବୁଝାଇ ଦଳର ଭୋଟ ବଢ଼ାଇବା ଦିଗରେ ଲାଗିବା ପାଇଁ ବିଜେପିର ରାଜ୍ୟର ବରିଷ୍ଠ ବିଜେପି ନେତାଙ୍କ ହାତରେ ନା ଥିବ ସମୟ, ନା ଥିବ କିଛି ରାସ୍ତା। ପରିଣାମ ସ୍ୱରୂପ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପିର ଶତ୍ରୁ ହେବ ଖୋଦ୍ ବିଜେପିର ପୁରୁଣା କର୍ମୀ ଏବଂ ନେତା, ଯାହାର ଭରପୁର ଫାଇଦା ଉଠାଇବ ବିଜୁ ଜନତା ଦଳ। ତେଣୁ ଏ ରାଜନୀତି ଗଣିତରେ ବିଜେଡି ବହୁ ଆଗରୁ ଅଙ୍କ କଷି ସାରିଛି। ଅର୍ଥାତ୍ ବିଜେଡିରେ ବରିଷ୍ଠଙ୍କୁ ସାଇଡ୍ କରି ଯୁବକଙ୍କୁ ଟିକେଟ୍ ଦେଲେ ବିଜେଡି ଆଗାମୀ ନିର୍ବାଚନରେ ଖାଲି ଲୋକଙ୍କ ଆଦୃତ ହେବ ନାହିଁ, ବରଂ ପ୍ରମୁଖ ବିରୋଧୀ ଦଳର ମୂଳଦୁଆ କୁହାଯାଉଥିବା ବିଜେପିର ପୁରୁଣା କର୍ମୀ ଏବଂ କିଛି ନେତାଙ୍କୁ ବିଜେଡି ସାମିଲ କରିପାରିବ। ବରିଷ୍ଠ ଏବଂ ଗାଦି ନେତାଙ୍କୁ ଦଳରୁ ସାଇଡ୍ ମାରିବା ରଣନୀତିରେ ବିଜେପିକୁ ପଠାଇ ଦଳ ଏବଂ ଦଳର ସୁପ୍ରିମୋଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ଆଉଥରେ ଓଡ଼ିଶାବାସୀଙ୍କ ସମ୍ମୁଖରେ ପ୍ରମାଣିତ କରି 2024 ନିର୍ବାଚନକୁ ଏକ ପ୍ରକାର ୱାନ୍ ସାଇଡେଡ୍ କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।